ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା, ଆପଣମାନେ ତ ଭଲ ଭାବରେ ମୋତେ ଜାଣିଛନ୍ତି, ମୁଁ ଆଉ ମୋ ପରିଚୟ ଦେବିନି। ଖାଲି ଗୋଟେ କଥା ଜାଣିଥାନ୍ତୁ ଯେ ମୋର ନାଁ ହେଉଛି ହରେନ୍ଦ୍ର ଜେନା, କିନ୍ତୁ ଡାକ ନାଁ ହେଉଛି କୁନା। ମୋତେ ଯାଦୁଗର ଖଳନାୟକ ଭାବରେ ସମସ୍ତେ ଜାଣିଛନ୍ତି ଅଲ୍ ଓଡ଼ିଶାରେ। ଶିବାନୀ ଦୀର୍ଘ 5 ବର୍ଷ ରଙ୍ଗମହଲ, ଇନ୍ଦ୍ରଭୁବନ ବି ଏବଂ ତୁଳସୀ ଗଣ୍ଡାଟିରେ ମଧ୍ୟ 5 ବର୍ଷ କାମ କରିକି ମୁଁ ଆସିଛି ସ୍ୱର୍ଣ୍ଣ ମନ୍ଦିରରେ। ତେବେ ଆପଣମାନଙ୍କୁ ବେଶୀ କିଛି କହିବିନି। ଖଣ୍ଡଗିରି ମେଳା ଓଡ଼ିଶାର ଯାତ୍ରା ମହାକୁମ୍ଭ। ଖଣ୍ଡଗିରି ମେଳାରେ କଳା ଯାତ୍ରା କରିବା ପାଇଁ ଯେତିକି ମଜା ଲାଗେ, ପ୍ରାୟ ଓଡ଼ିଶାର ଆଉ କେଉଁ ଜାଗାରେ ସେମିତି ଲାଗେ ନାହିଁ। ତେଣୁ ଖଣ୍ଡଗିରି ମେଳାରେ ଆମର 7 ରାତି ପାଇଁ ଆମେ ଆସିଛୁ। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ନାଟକ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ମୁଁ ମୁଖ୍ୟ ଖଳନାୟକ ଚରିତ୍ର ରହିଛି। ଆମ ଚରିତ୍ର ନାଁ ହେଉଛି ସାଙ୍ଗା। ଗୋଟେ ଆପଣମାନଙ୍କୁ ଡାଇଲଗ ଶୁଣେଇବି। ସାଙ୍ଗା, ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା, ଏ ସାଙ୍ଗା ଯାହା ଚାହେଁ ସେଇଆ କରେ। ମୁଁ ଚାହିଁଛି ମାନେ ରାଣୀ ତମେ ମୋର ହବ। ସେଇଥିପାଇଁ ମୁଁ ତମକୁ ଗଣି ଗଣି 25 ଲକ୍ଷ ଟଙ୍କା ଦେଇଛି, କେବଳ ତମ ଦେହକୁ ପାଇବା ପାଇଁ, ତମ ମନକୁ ପାଇବା ପାଇଁ। ଯାଅ, ଡେରି କରନି, ମୋ ସହିତ ମୋ ବେଡ୍ ରାଣୀ, ମୋ ବେଡ୍କୁ ଚାଲ। ଯିବନି?
ରାଣୀ ପଣ୍ଡାଙ୍କର ନିଜସ୍ୱ ଆଧାର
ଆଜ୍ଞା।
କେମିତି ଅଛି, ବିଷୟବସ୍ତୁ କ'ଣ ରହିଛି, ଆଉ ତାପରେ ଯୋଉ ଦର୍ଶକମାନେ ଆସୁଛନ୍ତି, ପୁରା ହାଉସ୍ ଫୁଲ୍ ଅଛି।
ଆଜ୍ଞା, ଏଇ ନାଟକର ଚରିତ୍ର ରାଣୀ ପଣ୍ଡା, ତା ଜୀବନ କାହାଣୀ ଉପରେ। ରାଣୀ ପଣ୍ଡା ପିଲାଠୁ ଏପର୍ଯ୍ୟନ୍ତ ଯେତିକି ଷ୍ଟ୍ରଗଲ୍ କରିଛି, ସେଇ ଷ୍ଟ୍ରଗଲ୍କୁ ନେଇକି ନାଟକ। ବହୁତ ଗରିବ ଘର ଝିଅ ସିଏ କାହାଣୀରେ। ତାର ଆସିକିରି ବର୍ତ୍ତମାନ ସିଏ ବହୁତ ଟର୍ଚର ମଧ୍ୟ ହେଇଛି ଛୁଆବେଳେ, ଛୋଟବେଳେ। ତାପରେ ସେ ନିଜକୁ ଷ୍ଟ୍ରଗଲ୍ କରିକିରି ଏ ଜାଗାରେ ପହଞ୍ଚିଛି ଜଣେ ସମାଜସେବୀ ଭାବରେ। ଏ ନାଟକର ସେଇ କାହାଣୀ ହେଇଛି ଏବଂ ଶେଷ ପର୍ଯ୍ୟନ୍ତ ତାର ମଧ୍ୟ କ'ଣ ଇଚ୍ଛା, ଏ ନାଟକର ଶେଷ ମଧ୍ୟ ତାର ଅଛି। ତା ଇଚ୍ଛା କ'ଣ, ତାର ଶେଷଟା ସେ କେଉଁଠି କରିବ, ଏ କାହାଣୀରେ ଅଛି। ଆପଣ ଦେଖନ୍ତୁ। ଏବଂ ଓଡ଼ିଶା ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳାରେ ମୁଁ ଭାବୁଛି ଏମିତି କାହାଣୀ ବୋଧେ କେଉଁ ପାର୍ଟି କରୁନଥିବେ। ଗୋଟେ
ଜଣେ ଯାତ୍ରା କଳାକାରର କାହାଣୀକୁ ନେଇ
ନେଇକିରି ଯାତ୍ରା କରିବା ସମ୍ଭବ ନୁହଁ, କେହି ବି କରିନାହାନ୍ତି। ଯାହା ନିଜ ଚରିତ୍ରକୁ ନେଇ, ନିଜ ଜୀବନ କାହାଣୀକୁ ନେଇକି ଇଏ ନାଟକ।
ବାୟୋଗ୍ରାଫି ଫିଲ୍ମ ହେଇଛି, କିନ୍ତୁ ବାୟୋଗ୍ରାଫି
ଯାତ୍ରା ହେଇନି, ଫାଷ୍ଟ ଟାଇମ୍। ଏବଂ ଭଲ କାହାଣୀ ଅଛି, ଭଲ ସଂଳାପ ମଧ୍ୟ ଅଛି। ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଖଣ୍ଡଗିରି ମହାକୁମ୍ଭରେ। ଆମେ 7 ଦିନ ରହିବୁ। ଆପଣମାନେ ଯାତ୍ରା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ନିହାତି ଖୁସି ଭାବେ ଆପଣ ଖୁସି ହେବେ ଏବଂ ଆପଣମାନଙ୍କୁ ଭଲ ପାଇବାର ଖୋରାକ ଆମେମାନେ ଯୋଗେଇ ଦେବୁ ନିହାତି ଭାବରେ। ତେଣୁ ମୋ ତରଫରୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ, ଖଣ୍ଡଗିରିକୁ ମେଳା ଆସନ୍ତୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟକ ଦେଖନ୍ତୁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା।